ନୟାଗଡ଼ ରୋଟାରୀ କ୍ଲବଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ତିନି ଗୋଟି ଶିଶୁ ଗୃହରେ ଥିବା ଅନ୍ତେବାସୀଙ୍କୁ ନେଇ ଉତ୍ସାହ ଓ ମହକ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିଶୋର ଓ କୋମଳମତୀ ଶିଶୁମାନଙ୍କ ପାଇଁ ମହକ କାର୍ଯ୍ୟକ୍ରମରେ ନିଜ କ୍ରୀଡ଼ା କୌଶଳ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ପ୍ରଦର୍ଶନ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ଅଟେ। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ପଣ୍ଡା ଅଂଶଗ୍ରହଣ କରି ପ୍ରତିଯୋଗୀଙ୍କୁ ଉତ୍ସାହ କରିଥିଲେ। ରାଜ୍ୟସ୍ତରରେ ଭାଗ ନେଇ ନୟାଗଡ଼ ଜିଲ୍ଲା ପାଇଁ ଗୌରବ ଆଣିବାକୁ ଆହ୍ୱାନ ଦେଇଥିଲେ। ତେବେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ସିବିଆନ ପ୍ରଧାନ, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାପାତ୍ର, ସଦସ୍ୟ ଶୁଭ୍ରାଂଶୁ ଶେଖର ମିଶ୍ର ଉପସ୍ଥିତ ଥିଲେ। ବିଭିନ୍ନ ସହଯୋଗୀ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଯତ୍ନ ଅଧିକାରୀ ସତ୍ୟରଞ୍ଜନ ଦାସ, ଆଇନ ଅଧିକାରୀ ମହମ୍ମଦ ଅସରଦ ଅନସରୀ, ଅଣ ଆନୁଷ୍ଠାନିକ ଅଧିକାରିଣୀ ଶୈଳବାଳା ଦାସ, କାଉନସିଲର ଚନ୍ଦ୍ରଶେଖର ବେହେରା, ଦିବ୍ୟରଞ୍ଜନ ପ୍ରଧାନ, ସତ୍ୟବ୍ରତ ମହାପାତ୍ର ପରିଚାଳନା କରିଥିଲେ। ମହ କାର୍ଯ୍ୟକ୍ରମରେ ଶିଶୁମାନେ ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା, ସାଧାରଣ ଜ୍ଞାନ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିଶେଷରେ ସେମାନଙ୍କୁ ପୁରସ୍କାରମାନ ଦିଆଯାଇଥିଲା।
ଆପଣମାନେ ଜାଣିଥିବେ, ଯେଉଁ ମହକ ପ୍ରୋଗ୍ରାମ, ଏଇଟା ହେଉଛି ଆମର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ। ଛୋଟ ଛୋଟ ଛୁଆଙ୍କ ଭିତରେ ଯାହା ପ୍ରତିଭା ଅଛି, ତାକୁ ଆମେ ଖୋଜି ବାହାର କରିବା ଏବଂ ଷ୍ଟେଟ୍ ଲେବୁଲ ସେମାନେ ଯେମିତି ନାଁ କରିପାରିବେ, ନୟାଗଡ଼ର ମାନେ ଟେକଟା ରଖିବେ, ନୟାଗଡ଼ ଯେମିତି ନାଁ କରିବ ଜିଲ୍ଲା ଯେଉଁ ଷ୍ଟେଟ୍ ଲେବୁଲରେ, ସେଇଥିପାଇଁ ଏ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ। ତ ଏଥିରେ ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଭଲ ଭଲ ଟ୍ୟାଲେଣ୍ଟେଡ୍ ପିଲାଙ୍କୁ ବି ମୁଁ ଦେଖିଛି।
ଆମର 23-24 ଯୋଉଟାକି ଆମର କାଲି ଉତ୍ସାହ ଥିଲା ଆଉ ଆଜି ମହକ ଚାଲିଛି। କାଲି ଉତ୍ସାହରେ ଆମର ବିଭିନ୍ନ ପ୍ରକାର ଖେଳ, ଯେମିତି 100 meter race, 200 meter race ଆଉ long jump, high jump, carrom, chess। ଏଥିରେ ପୁଅ ଝିଅ ଉଭୟ ଭାଗ ନେଇପାରନ୍ତି। ଆମେ କାଲି ପ୍ରତିଯୋଗିତାରେ ଭାଗ ନେଇଛୁ ଆଉ ଆମେ ଫାର୍ଷ୍ଟ, ସେକେଣ୍ଡ ବି ହେଇଛୁ। ଆଜି ମହକ କାର୍ଯ୍ୟକ୍ରମରେ ଆମର debate, song, dance fans ସବୁ ହେଉଥିଲା। ଆମେ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଛୁ ଆଉ ଆମେ ଓଡ଼ିଶୀ ଡ୍ୟାନ୍ସରେ ଆମେ ତିନି ଜଣ ଗ୍ରୁପରେ ଭାଗ ନେଇଛୁ। ଆମେ ବହୁତ ଭଲ ମଧ୍ୟ ଡ୍ୟାନ୍ସ କଲୁ।
ନୟାଗଡ଼ରୁ ଅଶୋକ କୁମାରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।